ମଦ ଦୋକାନକୁ ବିରୋଧ କରି ତାତିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ୱାର୍ଡ ନମ୍ବର 8ରେ ହେବାକୁ ଥିବା ନୂଆ ମଦ ଦୋକାନକୁ ବିରୋଧ କରାଯାଇଛି। ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଲେ ମଧ୍ୟ କେହି ନ ଶୁଣିବାରୁ ୱାର୍ଡର ସମସ୍ତ ମହିଳା ରଥ ଖଳାରେ ପହଞ୍ଚି ବିକ୍ଷୋଭ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ସହିତ ତିନି ଠାକୁରଙ୍କୁ ସେଠାରେ ପହଣ୍ଡି ମଧ୍ୟ କରାଯାଇଥାଏ। ଏଠାରେ ମଦ ଦୋକାନ ହେଲେ ମଦୁଆଙ୍କର ଆଡ୍ଡାସ୍ଥଳୀ ହେବା ସହିତ ଧର୍ମୀୟ ଭାବନା କ୍ଷୁଣ୍ଣ ହେବ। ତେଣୁ ଶତାଧିକ ମହିଳା ଏନେଇ ପ୍ରତିବାଦ କରିଛନ୍ତି। ପ୍ରତିବାଦ ସତ୍ତ୍ୱେ ମଦ ଦୋକାନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ହେଥିର୍ଲାଗି ଇନେ ବାର୍ଟେ ଖୁଲ୍ମୁ ବୋଲୁଛନ୍, ଆମେ ନାଇଁ ଖୁଲବେ ବୋଲିକିରି କହୁଛୁଁ। ଆପଣମାନେ ବି ଯେତେ ଇନର୍ ଅଛନ୍ ବି ସୋନପୁର ବାସିନ୍ଦା ସବେ ଯେତେ ସାହାଯ୍ୟ କରବା କଥା। ଇଆଡ଼ୁ ଝିଅ ଭଉଣୀମାନେ ହାଇସ୍କୁଲ ଯାଉଛନ୍ ସବୁ ପଡ଼ାରୁ, ବୁଝିଲେ କି ନି? ଏସବୁ ଅସୁବିଧା ହେବା, ଗାଧେଇ ବି ଯାଉଛନ୍। ହଁ, ପାଖେ ବସଷ୍ଟାଣ୍ଡ ଅଛେ, ସବୁ କିଛି ଜାଣିଲେ କି ନି? ବଳି ଯାତ୍ରାଟେ ହଉଛେ ଇନେ, ରଥଯାତ୍ରାଟେ ହଉଛେ, ସମଲେଇ ମନ୍ଦିର ପାଖେ ଅଛେ, ସବୁ ପୂଜା ପାଠ କରି ଯାଉଛନ୍।
ଆଗରୁ ଗୋଟେ ବାରଟେ ବି ଥିଲା, ସେଥିଲାଗି ବି ବହୁତ ପ୍ରୋବ୍ଲେମ୍ ଆଗରୁ ବି ହେଇଥିଲା। ଝିଅ ଭଉଣୀମାନେ ଆମେ ରାତିରେ ବି ୱାକ୍ କରୁଥିଲୁ ଆଉ କେହି ବି ଭଟାକେ ବି ନାଇଁ ବାହାରବାର୍। ଏବେ ଯଦି ଇନ ବି ଯଦି ହେବା, ସମସ୍ତଙ୍କର ଘର ପାଖେ ପାଖେ ଅଛି। ରଥଖଳା ଫାଷ୍ଟ ହଉଛେ, ରଥଖଳା ଇନ ପୂଜାଟେ ହଉଛେ। ସନ୍ଧ୍ୟା ହେଲେ ଇନକେ ମା ଭଉଣୀମାନେ ରାତିରେ ଆମର ରଥଯାତ୍ରାରେ, ଦଶମୀରେ ଏତେ ଭିଡ଼ ଇନ ହଉଛନ୍। ଇନ ମଦ ପାଣି ପିଇକରି ଇନ ବଦମାସି କରିବେ। ଇନ ହେଲାନ ବସଷ୍ଟାଣ୍ଡ। ସାର୍ ଆସିକରି ଥରେ କହିକରି ବି ଯାଇଥିଲେ, ସେଟା ବି ନାଇଁ ମାନବାର୍।
ମଝିପଡ଼ା ଆମର ୱାର୍ଡ଼ ନମ୍ବର 8ରେ ଆମେ ଜାଣବାର୍କେ ପାଇଲୁ ଯେ ଏବେ ଗୋଟେ ଏଫ୍ଏଲ୍ ସପ୍ଟେ ଖୋଲବା, ଯେନ୍ଟାକି ରଥଖଳାର ପୁରା ନିୟରେଷ୍ଟ ହେ। ଆମେ ଚାହୁଁଛୁ ଯେ ରଥଖଳା ପାଖେ ଯେକୌଣସି ହାଲତରେ ଇନ ନାଇଁ ଖୋଲୁ। ଆମେ ଚାହୁଁଛୁ ସେ ଲୋକେସନ୍ ଚେଞ୍ଜ କରୁ, ଅନ୍ୟ କେଣାରେ କରୁ, ଆମର ମତଲବ କିଛି ନାଇଁନ, କିନ୍ତୁ ଆମର ଇ ରଥଖଳାରେ ନାଇଁ ଖୋଲୁ। କାଁ ହେଲା ଆଗରୁ ବି ଖୋଲା ହେଇଛେ, ଆମେ ଅବ୍ୟବସ୍ଥା ଦେଖିଛୁଁ, ଯେନ୍ ପ୍ରକାର କହିବାଟା ମୁସ୍କିଲ ହେ। ଆର୍ ଆମେ ଚାହୁଁଛୁ ଯେ ଜିଲ୍ଲା ପ୍ରଶାସନକେ ସେ ଅନ୍ୟ କେନାଡ଼େ ଖୋଲୁ, କିନ୍ତୁ ଆମର ଇ ମଝିପଡ଼ାରେ ନାଇଁ ଖୋଲୁ।